ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଏହାର ଅର୍ଥ ହେଲା ନିର୍ବାଚନ ପ୍ରାରମ୍ଭରୁ ଶେଷ ହେବା ଯାଏଁ କେତେ ଗୋଟି ସୋପାନ ଦେଇ ଗତି କରିବ। ତେବେ ନିର୍ବାଚନ ପ୍ରକ୍ରିୟା ସର୍ବ ମୋଟ 13 ଗୋଟି ସୋପାନ ଦେଇ ଗତି କରିବ। ସେଗୁଡ଼ିକ ହେଲା: 1. ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। 2. ମତଦାତାଙ୍କ ପୂର୍ଣ୍ଣାଙ୍ଗ ମତଦାନ ତାଲିକା ପ୍ରସ୍ତୁତି। 3. ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଙ୍ଗ ଅଫିସର ଓ ନିର୍ବାଚନ ପାଇଁ ଅନ୍ୟ କର୍ମଚାରୀ ନିଯୁକ୍ତି। 4. ପ୍ରାର୍ଥୀ ମନୋନୟନ। 5. ନାମାଙ୍କନ ପତ୍ର ଦାଖଲ। ପଏଣ୍ଟ ଅମାନତ ରାଶି ଦାଖଲ। ପଏଣ୍ଟ ନାମାଙ୍କନ ପତ୍ର ଯାଞ୍ଚ। ପଏଣ୍ଟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। 9. ନିର୍ବାଚନ ସଂକେତ ପ୍ରଦାନ। ପଏଣ୍ଟ ନିର୍ବାଚନ ପ୍ରଚାର ଆରମ୍ଭ। ପଏଣ୍ଟ ଆଦର୍ଶ ଆଚରଣ ବିଧି ଲାଗୁ। 12. ମତଦାନ ବ୍ୟବସ୍ଥା। 13. ସିଦ୍ଧିମତ ଗଣତି ଓ ଚୂଡ଼ାନ୍ତ ଫଳ ଘୋଷଣା। ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଭାରତରେ ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟଭୁକ୍ତ। ତାହା ନିମ୍ନରେ ଆଲୋଚିତ ହୋଇଅଛି। ନିର୍ବାଚନମଣ୍ଡଳୀର ସୀମା ନିର୍ଦ୍ଧାରଣ। ଲୋକସଭାର 543 ସ୍ଥାନ ପାଇଁ ନିର୍ବାଚନ କରାଯିବା ଉଦ୍ଦେଶ୍ୟରେ ସମଗ୍ର ଦେଶକୁ 543 ଗୋଟି ଏକସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଅଛି। ଏହା ମୁଖ୍ୟତଃ ଜନସଂଖ୍ୟା ଉପରେ ଆଧାରିତ। ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ପ୍ରଶ୍ନ: ସମଗ୍ର ଦେଶରେ କେତେ ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏହାର ଉତ୍ତର ହେଲା, ସମଗ୍ର ଦେଶରେ 543 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ପ୍ରଶ୍ନ: ଗୋଟିଏ ରାଜ୍ୟର କେତୋଟି ନିର୍ବାଚନ ମଣ୍ଡଳୀ ହେବ, ଏହା କାହା ଉପରେ ନିର୍ଭର କରେ? ଏହାର ଉତ୍ତର ହେଲା, ଗୋଟିଏ ରାଜ୍ୟର କେତୋଟି ନିର୍ବାଚନ ମଣ୍ଡଳୀ ହେବ, ଏହା ସେ ରାଜ୍ୟର ଜନସଂଖ୍ୟା ଉପରେ ନିର୍ଭର କରେ। ପ୍ରଶ୍ନ: ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କେତେ ବର୍ଷକୁ ଥରେ ହେବା କଥା? ଏହାର ଉତ୍ତର ହେଲା, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପ୍ରତି 10 ବର୍ଷ ପରେ ହେଉଥିବା ଜନଗଣନା ପରେ ହେବା କଥା। ପ୍ରଶ୍ନ: ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହାଦ୍ୱାରା ସ୍ଥିର କରାଯାଏ? ଏହାର ଉତ୍ତର ହେଲା, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ।